ପୁଣି ମୁଣ୍ଡ ନୁଆଇଲେ ଟ୍ରମ୍ପ। ଇରାନ ଏନର୍ଜି ପ୍ଲାଣ୍ଟ ଉପରେ ଆକ୍ରମଣ ଯୋଜନା ଆଉ 10 ଦିନ ସ୍ଥଗିତ ନେଇ ସୋସିଆଲ ମିଡିଆରେ ଘୋଷଣା। କଥାବାର୍ତ୍ତା ସକାରାତ୍ମକ ରହିଥିବାରୁ ଏପ୍ରିଲ 6 ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଆକ୍ରମଣ ହେବନି ବୋଲି କହିଲେ ଟ୍ରମ୍ପ। ସିଜଫାୟାର ଭିତରେ ଯୁଦ୍ଧସ୍ଥଳକୁ ଓହ୍ଲାଇବ କି ଆମେରିକା? 82B airborne ଡିଭିଜନର 1000 ସୈନିକଙ୍କୁ ଇରାନ ପଠାଇବାକୁ ନେଇ ଚର୍ଚ୍ଚା। ସେପଟେ କୋଟିଏ ଯୋଦ୍ଧା ଠୁଳ କରୁଛି ଇରାନ, ଆମେରିକାକୁ ଶୁଣାଇଲା ଚରମ ଚେତାବନୀ। ମଧ୍ୟପ୍ରାଚ୍ୟ ମହାଯୁଦ୍ଧ ଭିତରେ ଆଜି ସବୁ ସିଏମ୍ଙ୍କ ସହ ପିଏମ୍ ମୋଦିଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ନିର୍ବାଚନ ହେବାକୁ ଥିବା ରାଜ୍ୟକୁ ଛାଡ଼ି ଭିସିରେ ଯୋଡ଼ି ହେବେ ସବୁ ମୁଖ୍ୟମନ୍ତ୍ରୀ। ଟିମ୍ ଇଣ୍ଡିଆ ସ୍ପିରିଟ୍ ପାଇଁ ପରାମର୍ଶ ଦେଇପାରନ୍ତି ପିଏମ୍। ଆଜିଠୁ ତିନିଦିନିଆ ଓଡ଼ିଶା ଗସ୍ତରେ ସ୍ଥଳସେନା ମୁଖ୍ୟ। ସନ୍ଧ୍ୟାରେ ଭୁବନେଶ୍ୱର ପହଞ୍ଚି 120 ବାଟାଲିୟନରେ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀଙ୍କ ରାତ୍ରିଯାପନ। 29 ଯାଏଁ ଭୁବନେଶ୍ୱର, ପୁରୀ ଓ ଗୋପାଳପୁରରେ ରହିଛି କାର୍ଯ୍ୟକ୍ରମ। ପୁଣି ଛାତି ଥରାଇଦେଲା ବସ୍ ଦୁର୍ଘଟଣା। ମଧ୍ୟପ୍ରଦେଶ ଛିନ୍ଦୱାଡ଼ାରେ ବସ୍ ପିକଅପ୍ ମୁହାଁମୁହିଁରେ 10 ମୃତ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରୁ ଫେରିବା ବେଳେ ଦୁର୍ଘଟଣା। ଡାକ୍ତରଖାନାରେ ଆହତଙ୍କୁ ଭେଟିବା ସହ ସିଏମ୍ଙ୍କ ଗଭୀର ଦୁଃଖ ପ୍ରକାଶ। ଟ୍ରପଲାଇନ୍ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା। ସକାଳ 8:30 ପର୍ଯ୍ୟନ୍ତ 2 ଜିଲ୍ଲାକୁ ଅରେଞ୍ଜ ଓ 21 ଜିଲ୍ଲାକୁ ପାଣିପାଗ କେନ୍ଦ୍ରର ୟେଲୋ ୱାର୍ଣ୍ଣିଂ। କାଲିଠୁ ପାଗରେ ସାମାନ୍ୟ ପରିବର୍ତ୍ତନ ସମ୍ଭାବନା। ଆଜି ପବିତ୍ର ରାମନବମୀ। ସବୁଠି ଭକ୍ତିମୟ ପରିବେଶ ସାଙ୍ଗକୁ ଜୟ ଶ୍ରୀରାମ ନାରାରେ କମ୍ପୁଛି ଗଗନ ପବନ। ଅଯୋଧ୍ୟାରେ ରାମଲଲାଙ୍କ ଦିବ୍ୟ ସୂର୍ଯ୍ୟ ତିଳକ ଦେଖିବାକୁ ଭିଡ଼। ସ୍ୱତନ୍ତ୍ର ନୀତି ପାଇଁ ଶ୍ରୀମନ୍ଦିରରେ 5 ଘଣ୍ଟା ସାଧାରଣ ଦର୍ଶନ ବନ୍ଦ। ଏବଂ ହାତ ଠାରି ଡାକୁଛି କାଶ୍ମୀରର ଟ୍ୟୁଲିପ୍ସ ଗାର୍ଡେନ। ସ୍ୱର୍ଗୀୟ ଅନୁଭବ ସହ ଲକ୍ଷ ଲକ୍ଷ ଫୁଲର ସୁନ୍ଦରତାକୁ ମନଭରି ଉପଭୋଗ କରୁଛନ୍ତି ପର୍ଯ୍ୟଟକ। ସଂସାର ଟ୍ୟୁଲିପ୍ ଗାର୍ଡେନକୁ 10 ଦିନରେ ବୁଲିଲେଣି 80,000 ପର୍ଯ୍ୟଟକ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଆସୋଟେକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।